ଆଜ୍ଞା ନମସ୍କାର, ମୋ ନାଁ ହେଉଛି ବି ବାବୁଜୀ ଆଉ ୱାର୍ଡ ସଂସ୍ଥାର ଜୀବନ ଜୀବିକାର ଅଧିକାରୀ ଅଛି। ଆଉ ତଳ ବିଲାନସିଲରେ ଆମେ 10ଟା ପରିବାରକୁ, ଯେଉଁମାନେ ଓମନ୍ ହେଡ଼େଡ଼ ଆଉ ଅର୍ଥାତ୍ ଯେଉଁମାନଙ୍କର ପରିବାରରେ ସ୍ତ୍ରୀମାନେ ପରିବାର ଚଲାଉଥିବେ, ଅର୍ଥାତ୍ ଭିନ୍ନକ୍ଷମ ଆଉ ବିଧବା ଲୋକ ଆଉ ସ୍ୱାମୀ ପରିତ୍ୟାଗ କରୁଥିବା ସ୍ତ୍ରୀମାନେ, ବିବାହ ନ ହେଇଥିବା ସ୍ତ୍ରୀମାନେ, ଏଇ ପ୍ରକାର ଅସୁବିଧା ଥିବା ସ୍ତ୍ରୀମାନଙ୍କୁ, ମୋଷ୍ଟ ଭଲନରେବଲ୍ ଫ୍ୟାମିଲିମାନଙ୍କୁ ବାଛିକିରି ତାଙ୍କର ଜୀବନ ଜୀବିକା ଉନ୍ନତି ହେବା ପାଇଁ ଆମମାନେ ଆଉ ସୋନାଲି ଭେରାଇଟି କୁକୁଡ଼ା ଆଉ ତାଙ୍କ ଘରକୁ ଆମେ ଦେଇଛୁ ଆଜ୍ଞା।
ଏଥିରେ ଗୋଟେ ତଳବିଲାଂଶରେ ଗାଁ ଅଛି ନା ଆଉ?
ନାଇଁ, ଆମର ଟୋଟାଲ୍ ଚାରିଟା ଜିପିର କାମ ଚାଲିଛି। ଆମେ ଆଠଟା ଗାଁରେ ଦିଆଯିବ, ଅର୍ଥାତ୍ ଚମ୍ପି ପଞ୍ଚାୟତରେ ତଳ ବିଲାନସିଲ, ଆଉ ତୁନପାର ପଞ୍ଚାୟତରେ କାଳିଆଜୋଲା, ଆଉ ପୁଣି ତୟାପୁଟ ପଞ୍ଚାୟତରେ ଆମର ରାଇସିଲ, ଦିଆସିଲ, ଆହୁରି ଉସ୍କାବେଟା, ପୁଣି ଆମର କୁସୁମଗୁଡ଼ା ପଞ୍ଚାୟତରେ କୁରୁମୁଲି, ଛେଲିବେଡ଼ା ଆଉ ଗାଦିଗାଲ। ଟୋଟାଲ୍ ଆଠଟା ଗାଁରେ ଆମେ ଏଇ ପ୍ରକାର ପରିବାରମାନଙ୍କୁ ଦେଉଛୁ।
ଏ ଦେବା ପାଇଁ ଆପଣଙ୍କୁ କିଏ ସାହାଯ୍ୟ କରୁଛନ୍ତି?
ଏଇ ପ୍ରକାର ଏମାନଙ୍କର ପ୍ରକୃତରେ ଏଇଟା ଗୋଟେ ଏଇ ପ୍ରକାର ବିକଳ୍ପ। ଏମାନଙ୍କୁ ଶିକ୍ଷାରେ, ସ୍ୱାସ୍ଥ୍ୟରେ, ଜୀବନ ଜୀବିକାରେ, ନେତୃତ୍ୱରେ ଲିନ୍ସି ଫାଉଣ୍ଡେସନ୍ ବୋଲୁଆ ଗୋଟେ ସଂସ୍ଥା ଆମମାନଙ୍କୁ ସାହାଯ୍ୟ କରୁଛୁ। ଏ ପ୍ରୋଜେକ୍ଟର ନାଁ ହେଉଛି Family Focus Village Development Programme, FFDP କହିବେ।
ଏ କୁକୁଡ଼ା ନେଇ ଆଗକୁ ଲୋକମାନେ ପ୍ରଡକ୍ସନ୍ କରିବେ ବୋଲି ଚିନ୍ତା କରିଛନ୍ତି କି?
ଆଜ୍ଞା, ନିଶ୍ଚିତ ଭାବରେ। ଆମେ ଯେମିତି ତାଙ୍କର ଆର୍ଥିକ ଉନ୍ନତି ଯେମିତି ହେଇପାରିବ, ସେମାନେ ସବୁଦିନ ତାଙ୍କର ଗୋଟେ ଇନକମ୍ ଗୋଟେ ହେଇପାରିବ, ଯେମିତି ସେମାନେ ଘର ଭିତରେ ଯେମିତି ଗୋଟେ ବ୍ୟାକ୍ୟାର୍ଡ଼ ପୋଲଟ୍ରି କରିପାରିବେ, ଆଉ ଯେମିତି କୁକୁଡ଼ାକୁ ଠିକ୍ରେ ପାଳନ କରିକିରି ସେମାନେ ଅଣ୍ଡା ଉତ୍ପାଦନ କରିପାରିବେ, ତାକୁ ପୁଣି ସେମାନେ ଛୁଆ କରିପାରିବେ, ଆଉ ସେ ପ୍ରକାର କୁକୁଡ଼ାକୁ ସେମାନେ ବଢ଼େଇ ପାରିବେ, ଆଉ ତାଙ୍କର ଯେମିତି ତା ବିକ୍ରି କରି ତାଙ୍କର ଆର୍ଥିକ ଉନ୍ନତି ଯେମିତି ହେଇପାରିବ, ସେମାନେ ଯେମିତି ଠିକ୍ରେ ଚଳିପାରିବେ, ସେ ବିଷୟରେ ଆମେ ସେମାନଙ୍କୁ ଧ୍ୟାନ ଦେଇ ତାଙ୍କ ପଛରେ ଆମେ କାମ କରୁଛୁ ଆଜ୍ଞା।
ଇଏ ଯେଉଁ କୁକୁଡ଼ା ଦେଇଛନ୍ତି, ଏଇଟା କେତେ ଦିନର କୁକୁଡ଼ା?
ଆଜ୍ଞା, ଏଇ କୁକୁଡ଼ା ପ୍ରକୃତରେ 3 ମାସର କୁକୁଡ଼ା। ଯଦି ଭଲ ଯଦି ଆମର ଯେଉଁ ବେନିଫିସିଆରୀ ମାନେ ଅଛନ୍ତି, ତାକୁ ଯଦି ଠିକ୍ ଭାବରେ ଯତ୍ନ କରନ୍ତି, 3 ମାସ ଭିତରେ ସେ କିଛି ନହେଲେ ବି 4-5 କେଜି ଉପରେ ସେଇଟା ବଢ଼ିଯିବ ଆଉ ତାଙ୍କର ଆର୍ଥିକ ଉନ୍ନତି ପାଇଁ ବହୁତ ସୁବିଧା ହେବ।
ମୁଁ ଆମର ଗାଁ ନାମ ହେଉଛି ତଳ ବିଲାଂଶୀ। ମୁଁ ଅବିକାଟର ଗାଁ।
ହଁ, ଆଚ୍ଛା, ଆଜି ଯେଉଁ କୁକୁଡ଼ା ବଣ୍ଟା ହେଲା, ସେ ବିଷୟରେ କ'ଣ କହିବେ?
ଆମର ସଂସ୍ଥା ତରଫରୁ ସବୁ, ଆମର ସଂସ୍ଥା ତରଫରୁ ଯେଉଁ ସାର୍ ମାନେ କାମ କରୁଛନ୍ତି, ସେମାନେ କୁକୁଡ଼ା ଯାକ ବଣ୍ଟାଇକି ଦେଉଛନ୍ତି ସବୁ।
ଆଗରୁ ଏମିତି କ'ଣ କ'ଣ କାମ ହେଇଛି କି?
ଲ୍ୟାଣ୍ଡ ଡେଭଲପମେଣ୍ଟର କାମ ହେଇଛି, ଜମି ମରାମତି, ବିହନ ବି ଦିଆହେଉଛି। ତାପରେ ମରିଚ ଚାଷ ବିଷୟରେ ସବୁ ସଂସ୍ଥା ତରଫରୁ ମିଳୁଛି ବିହନ।
ଚାଷ ସାମଗ୍ରୀ ଦିଆଯାଇଛି।
ଆଉ ଏମିତି ଯଦି ଚାଲିବ, ତାହେଲେ ଉନ୍ନତି ହେଇପାରିବ କି ତମେ?
ହଁ, ବହୁତ ଉନ୍ନତି ହେବ।